ଜୟ ଜଗନ୍ନାଥ। ଆସନ୍ତା 17 ତାରିଖ ଦିନ, 17 ତାରିଖ ଦିନ ପଡ଼ୁଛି ଆମର ବିଶ୍ୱକର୍ମା ପୂଜା। ବହୁତ ପୁଣ୍ୟ ଦିନ ସେଇଦିନ, ସଂକ୍ରାନ୍ତି, କନ୍ୟା ସଂକ୍ରାନ୍ତି ବା ବିଶ୍ୱକର୍ମା ପୂଜା। ଏ ବିଶ୍ୱକର୍ମା ହେଉଛନ୍ତି ଦେବତା। ଇଏ ଭଗବାନଙ୍କର, ମାନେ ଦେବତାମାନଙ୍କର ଶିଳ୍ପୀ, ମାନେ ଦେବତାମାନଙ୍କର ଇଞ୍ଜିନିୟର। ତାଙ୍କ ଦ୍ୱାରା ସବୁ କିଛି ନିର୍ମାଣ ହୋଇଥାଏ। ଆମେ ଯାହା କିଛି ଜଗତରେ ଦେଖୁଛନ୍ତି, ନିର୍ମାଣର ଦେବତା ହେଉଛନ୍ତି ବିଶ୍ୱକର୍ମା। ସେଇ ପ୍ରତ୍ୟେକ ବର୍ଷ ଆମେ ଅନୁଭବ କରିଥିବା କନ୍ୟା ସଂକ୍ରାନ୍ତି ଦିନ ବିଶ୍ୱକର୍ମା ପୂଜା ପଡ଼େ। ସେଇଦିନ ବଡ଼ ବଡ଼ ଫ୍ୟାକ୍ଟ୍ରି କୁହନ୍ତୁ, ବଡ଼ ବଡ଼ ଉଦ୍ୟୋଗକର୍ତ୍ତାମାନେ କୁହନ୍ତୁ, କୌଣସି ଜାଗାରେ ଆପଣ ଦେଖିଥିବେ ଯେଉଁ ଦୋକାନ ବଜାର ଅଛି, ଗାଡ଼ି ମଟର ଅଛି, କମ୍ପ୍ୟୁଟର ସେଣ୍ଟର ଅଛି, ଯେକୌଣସି ଜାଗାରେ ଯାହାର ଯେଉଁଠି ବ୍ୟବସାୟ ସ୍ଥଳ ଅଛି, ବ୍ୟବସାୟ ସ୍ଥଳରେ କରନ୍ତି। ଆଉ ତା ସହିତ ଯେକୌଣସି ମେସିନାରୀ ଜିନିଷ ଅଛି, ସେଇଠି ମଧ୍ୟ ବିଶ୍ୱକର୍ମା ପୂଜା ପାଳନ କରନ୍ତି। କିନ୍ତୁ ଗୋଟିଏ କଥା ହେଉଛି, ବିଶ୍ୱକର୍ମା ପୂଜା ଆମେ ଘରେ ମଧ୍ୟ କରିଥାନ୍ତି। ଯାହା ଘରେ ଦେଖିବ ଗାଡ଼ିଟିଏ ଅଛି, କାରଟିଏ ଅଛି, ଟୁ ହ୍ୱିଲରଟିଏ ଅଛି, ସାଇକେଲଟିଏ ଅଛି, କମ୍ପ୍ୟୁଟରଟିଏ ଅଛି, ସମସ୍ତେ ମଧ୍ୟ ସେଦିନ ବିଶ୍ୱକର୍ମା ପୂଜା କରିବା ଦରକାର। କେମିତି କରିବା? ଆପଣ କହିବେ କ'ଣ ଆମେ ବି ଘରକୁ ବିଶ୍ୱକର୍ମାଙ୍କର ମୂର୍ତ୍ତି ଆଣିବୁ? ନା, ନ ଆଣନ୍ତୁ। ଯିଏ ସବୁ ନିର୍ମାଣର ଦେବତା, ତାଙ୍କୁ ପୂଜା କରିବା ପାଇଁ ଆପଣ ଘରେ ଧୂପ, ଦୀପ, ଭୋଗ ସବୁ ରଖିକିରି, ଆଉ ଗାଡ଼ିରେ ଯେଉଁ କପଡ଼ା ବାନ୍ଧିବେ, ଯେଉଁ ସେ କପଡ଼ା ଭିତରେ ଦିଆଯାଇଥିବ ଆପଣଙ୍କର ନାଲି କପଡ଼ାଟିଏ ହେଇଥିବ, ତା ଭିତରେ ଶଙ୍ଖା ଥିବ, ତା ଭିତରେ କଉଡ଼ି ଥିବ, ତା ଭିତରେ ଆପଣଙ୍କର ଗୁଆ ଟିକେ ଥିବ, ଅକ୍ଷତ। ମନେ ରଖିବେ, ସବୁବେଳେ ଅକ୍ଷତକୁ ଖଣ୍ଡି ହେଇନଥିବ, ଅକ୍ଷତ ବିନା କ୍ଷତ ଯିଏ ଭାଙ୍ଗି ନଥିବ, ସେଭଳିଆ ଅକ୍ଷତ ଟିକେ ସବୁ ମିଶେଇକିରି ଗଣ୍ଠି ପକାଇବେ। ଗଣ୍ଠି ପକାଇ ସାରିଲା ପରେ ତା ଦେହରେ ଆପଣ ଶଙ୍ଖା ବାନ୍ଧିଲେ, ତାକୁ ସବୁ ଘରେ ପୂଜା କରିଦେବେ। ପୁରୋହିତ ଆସିଥିବ ଆପଣଙ୍କର, ଟିକେ ଆପଇଷ୍ଟାମୟ ଭୁବତାନ ହାତନ ମରଣାୟ ସଖିସଂ ଜୀବ ଶିବ ତମ ରସ ତସ୍ୟ ଭାଜତେ ଅହନ ଔଷଧୀବ ମାତ୍ର ତସ୍ମା ରଙ୍ଗମାମ ଯସ୍ୟ କ୍ଷୟାୟ ଜିନ୍ନଥ ଆପଜନ ଯଥାଚନ। ଟିକେ ପବିତ୍ରୀକରଣ କରିଦେଲେ, ଗଙ୍ଗା ଜଳ ଟିକେ ରଖିଥିବେ, ପଞ୍ଚାମୃତ ଟିକେ କରିଥିବେ, ଧୂପ ଦୀପ ନୈବେଦ୍ୟ ରଖିଲେ, ଆଉ ସିନ୍ଦୁର ଟିକେ ଗୋଳିଥିବେ, ଚନ୍ଦନ ଟିକେ ଗୋଳି ସାରିଲା ପରେ ଆପଣ ଗାଡ଼ି ପୂଜା ବି କରନ୍ତୁ, ସେଠି ବିଶ୍ୱକର୍ମା ଦେବତାଙ୍କୁ ପୂଜନ କରାଯିବ। ଆଉ ସବୁଠୁ ବଡ଼ କଥା ହେଲା ଲେମ୍ବୁ। ଯଦି ଫୋର୍ ହ୍ୱିଲର୍ ଅଛି 4ଟା ଲେମ୍ବୁ, ଯଦି ଟୁ ହ୍ୱିଲର୍ ଅଛି 2ଟା ଲେମ୍ବୁ। ଲେମ୍ବୁ ଚକା ତଳେ ଏଇଥିପାଇଁ ଦିଆଯାଏ ଯେ ଏ ଯେଉଁ ଚକାରେ ଆମେ ଚାଲିବୁ, ଯାହା ଉପର ଦେଇକିରି ଗାଡ଼ିଟିଏ, ଏ ଚକାକୁ ଭରସା କରି ଗାଡ଼ିଟିଏ ଚାଲୁଛି, ଆମେ ବସିଛନ୍ତି, ଇଏ ଯେମିତି କୌଣସି କ୍ଷତିଗ୍ରସ୍ତ ନ ହେବ, ଅବାଟରେ ଯିବ ନାହିଁ, ଠିକ୍ ବାଟରେ ଯିବ, ଆକ୍ସିଡେଣ୍ଟ ହେବ ନାହିଁ। ଇଏ ଯେକୌଣସି ମାନେ ଅସୁବିଧା ନ ହେବା ପାଇଁ ଲେମ୍ବୁଟିଏ ଦିଆଯାଏ, ସବୁ ସମସ୍ୟାକୁ ସମାଧାନ କରିବା ପାଇଁ। ସେ ଲେମ୍ବୁରେ ମଧ୍ୟ ଟିକେ ହଳଦୀ ଲଗେଇକିରି ଆପଣ ରଖିବେ, ପୂଜା କରିବେ। ଘରେ ଘରେ ସେଦିନ ବିଶ୍ୱକର୍ମା ପୂଜା କରିଥିଲେ କ'ଣ ହୁଏ ନା, ଯେଉଁ ଅଶୁଭ ଶକ୍ତି ଯେଉଁ ଆଗକୁ କାହିଁକି ଆକ୍ସିଡେଣ୍ଟ ହେଉଛି ଆଜ୍ଞା? ସମସ୍ତେ ଗାଡ଼ି ଡ୍ରାଇଭିଂ ଶିଖି ସାରିଲା ପରେ ଗାଡ଼ି ଚଲାନ୍ତି, ଡ୍ରାଇଭିଂ ଲାଇସେନ୍ସ ଆଣି ସାରିଲା ପରେ ଗାଡ଼ି ଚଲାନ୍ତି, କିନ୍ତୁ ଦିନ ଶହ ଶହ ଆକ୍ସିଡେଣ୍ଟ। କାରଣ ଆମେ ମନ ବିଚଳିତ, ଆମେ ବିଚଳିତ, ଆମକୁ ଫୁର୍ସତ ନଥାଏ, ଗାଡ଼ି ଟିକେ ଭଲସେ ଧୋଇ ପାରିନଥାନ୍ତି, ବିଶ୍ୱକର୍ମା ପୂଜା ବେଳେ 2 ମିନିଟ୍ ବିଶ୍ରାମ ଦେଇନଥାନ୍ତି। କେମିତି ଧଡ଼ାଧଡ଼ ମୋର କାମ ଅଛି, ମୁଁ ପଳେଇବି, ମୁଁ ରହିପାରିବିନି। ଗାଡ଼ି ପୂଜା ହେଇକରି ବିଶ୍ରାମ ଟିକେ ନେବା ଦରକାର। ଗାଡ଼ିକି ପୂଜା କରିବେ, ଟିକେ ସମୟ ବିଶ୍ରାମ ଦେବେ। ଆଗ ଦିନଠାରୁ ଧୋଇ ଦେଇଥିବେ, ଘରକୁ ପରିଷ୍କାର କରି ପୋଛାପୋଛି ଆଗ ଦିନରୁ କରିଦେବେ। ଆଉ ସେଦିନ ସଂକ୍ରାନ୍ତି ଅଛି, ସେଦିନ ଆମିଷ ଭକ୍ଷଣ କରିବେ ନାହିଁ। ଘରକୁ ଆମିଷ ନ ଆଇଲେ ଭଲ। ସେଦିନ ଯଦି ହବିଷାନ୍ନ ଯେଉଁମାନେ କରନ୍ତି ଆହୁରି ଉତ୍ତମ, ଅତି ଉତ୍ତମ। ତେଣୁ ପୂଜା କରିସାରିଲା ପରେ ଆପଣ ଗାଡ଼ିକି ବିଶ୍ରାମ ଦେଇ ଗାଡ଼ି ନେଇକି ଯିବେ। ଯଦି ଆପଣ ଗୋଟେ ବଡ଼ ଫ୍ୟାକ୍ଟ୍ରିର ମାଲିକ କି ଫ୍ୟାକ୍ଟ୍ରି ଆପଣ ଅଛି, ସେଇଦିନ ଯେଉଁମାନେ ଆପଣଙ୍କର କର୍ମଚାରୀମାନେ ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ଖଣ୍ଡେ ଖଣ୍ଡେ ନୂଆ ସେଦିନ ଦିଆଯାଏ। ବର୍ଷକୁ ଗୋଟେ ଦିନ ବିଶ୍ୱକର୍ମା ପୂଜାରୁ ସବୁ ତାଙ୍କର ଯେତେ ଜିନିଷ ଅଛି ସବୁ ସଫାସଫି କରିଦେଇଥାନ୍ତି। ତା ସହିତ କର୍ମୀମାନଙ୍କ ପାଇଁ ସବୁ ନୂତନ ବସ୍ତ୍ର ଆଣିଥାନ୍ତି। ନିଜେ ମଧ୍ୟ ଉଦ୍ୟୋଗକର୍ତ୍ତା ବା ଯିଏ ଫ୍ୟାକ୍ଟ୍ରିର ମ୍ୟାନେଜର ବା ଯିଏ ମାଲିକ, ସିଏ ମଧ୍ୟ ସେଦିନ ନବନୂତନ ପିନ୍ଧିଥାନ୍ତି ଏବଂ ସେଇଠି ହୋମ କରାଯାଏ।
ସେଦିନ ହୋମ କରାଯିବ। ସେ ଯେଉଁ ଶାନ୍ତି ଅଭିସିଞ୍ଚନ ଯେତେ ଅଛି ଇନଷ୍ଟ୍ରୁମେଣ୍ଟ, ସବୁ ଇନଷ୍ଟ୍ରୁମେଣ୍ଟରେ ଶାନ୍ତି ଅଭିସିଞ୍ଚନ ଟିକେ ହେବ। ସବୁ ଇନଷ୍ଟ୍ରୁମେଣ୍ଟରେ ଟିକେ ଧୂପ, ଦୀପ, ଚନ୍ଦନ ବା ସିନ୍ଦୁର ଟିକେ ଟିକେ ଲଗେଇ ଦିଆଯିବ। ସବୁ ଟିକେ ଟିକେ ଅକ୍ଷତ ପକେଇକିରି ସେଇଟା ପୂଜା କରିଦେଲା ପରେ ଦେଖିବେ ବର୍ଷକ ପର୍ଯ୍ୟନ୍ତ କଳଙ୍କି ଲାଗେନି। ଫ୍ୟାକ୍ଟ୍ରିରେ ଯେଉଁ କର୍ମଚାରୀମାନେ ଅଛନ୍ତି, କାହାର ହାତ ଗୋଡ଼ କିଛି କ୍ଷତି ହେବନି, ଫ୍ୟାକ୍ଟ୍ରିରେ କାହାର ଅପମୃତ୍ୟୁ ହେବ ନାହିଁ। ଆଉ ଯେତିକି ଆପଣ ଭଲ ଭାବରେ କରୁଛନ୍ତି, ସୁଚାରୁ ରୂପେ ଆପଣଙ୍କର ବଢ଼ି ବଢ଼ି ଚାଲିବ ଆଗକୁ, ଧନରତ୍ନ ବଢ଼ିବ, ଆପଣଙ୍କର ବ୍ୟବସାୟ ବଢ଼ିବ, ଆପଣଙ୍କର ସୁଖ ସୁବିଧା ବଢ଼ିବ। ସେଇ ଯେଉଁ ପଇସାଟା ଆଣିଛନ୍ତି ଘରେ ବି ଭଲ ଅର୍ଥରେ ଲାଗିବ। ଆପଣ ଯେତିକି ଏମ୍ପ୍ଲୟି ରଖିଛନ୍ତି ସେମାନେ ମଧ୍ୟ ଖୁସି ହେବେ, ମାଲିକର ଜୟ ଜୟକାର କରିବେ, ମାଲିକର ଉନ୍ନତି କରିବେ। ସେମାନେ ଯେଉଁମାନେ ସେଦିନ ଉପସ୍ଥିତ ଥିବେ ସମସ୍ତଙ୍କ ମୁଣ୍ଡରେ ଟିକେ ଚନ୍ଦନ ତିଳକ ଲଗେଇ ଦିଅନ୍ତି। ଏମିତି ପୂଜା କରିବା ଦ୍ୱାରା ସେମାନେ ଖୁସି, ମାଲିକ ଖୁସି। ଯାହାଦ୍ୱାରା କ'ଣ ହେବ ନା ବିଶ୍ୱକର୍ମା ପୂଜାରେ ଅଶୁଭ ଶକ୍ତି ଯାଇକି ଶୁଭ ଶକ୍ତି ଏବଂ ଧନଧାନ୍ୟ ମହତ ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ, ଉତ୍ତରୋତ୍ତର ଉନ୍ନତି ହୁଏ। ତେଣୁ ସମସ୍ତଙ୍କୁ ଏତିକି ମୋର ଅନୁରୋଧ, ଯଦି ନିର୍ମାଣ ଜିନିଷ ଘରଠାରୁ ଆରମ୍ଭ କରି ସବୁ ଜିନିଷର ନିର୍ମାଣକର୍ତ୍ତା ହେଉଛନ୍ତି ବିଶ୍ୱକର୍ମା ପୂଜା। ଯେତେ ଇନଷ୍ଟ୍ରୁମେଣ୍ଟ ଅଛି ତା ପାଇଁ ନିଶ୍ଚିତ ରୂପେ ବିଶ୍ୱକର୍ମା ପୂଜା ଏଇ ବର୍ଷ 17 ତାରିଖ ଦିନ ପଡ଼ୁଛି। ସେଇ 17 ତାରିଖ ଦିନ ଆପଣମାନେ ପୂଜା କରନ୍ତୁ। ତା ପୂର୍ବରୁ ପୂର୍ବ ପ୍ରସ୍ତୁତି କରିଦିଅନ୍ତୁ। ସବୁ ଲିପା ପୋଛା ସାରି ଦେଇକରି ଭଲ ଭାବନାର ସହିତ, ଶୁଦ୍ଧ ଚିନ୍ତନର ସହିତ ପୂଜା କରି ଆପଣମାନେ ସେଦିନ ଟିକିଏ ଗାଡ଼ିକି ବିଶ୍ରାମ ଦେଇ ଆପଣ ବି ଗାଡ଼ି ଚଲାନ୍ତୁ, ଆପଣ ବି ଆପଣଙ୍କର ବ୍ୟବସାୟ କ୍ଷେତ୍ରକୁ ଚଲାନ୍ତୁ। ଦେଖିବେ ଆପଣ ବି ଶୁଭରେ ରହିବେ, ଆପଣଙ୍କର ବି ଉନ୍ନତି ହେବ। ଏଇ ମଙ୍ଗଳ କାମନାର ସହିତ ନିଶ୍ଚିତ ମୁଁ ଆଜିର କଥାକୁ ଏଇଠି ରହୁଛି। କେମିତି ଲାଗିଲା ସେ କଥା ତ ନିଶ୍ଚିତ ଜଣେଇବେ। ପୂଜା ନିଶ୍ଚିତ ଘରେ କରିବେ, ତା ସହିତ ଆପଣ ସେଦିନ ମାଦକ ଦ୍ରବ୍ୟ ସେବନ କରିବେନି ଯଦି ଆପଣ ମାଲିକ ହେଇଛନ୍ତି। ଘରକୁ ମଧ୍ୟ ମଦ ମାଂସ ଏ ଦୁଇଟା ସେଦିନ ବର୍ଜିତ ଅଛି। ତା ସହିତ ମୁଁ ଏତିକି କହିବି, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବା ପାଇଁ ଭୁଲିବେ ନାହିଁ, ଅଲ୍ ଆଇକନ୍ ବଟନ୍କୁ ଟଚ୍ କରିବେ। ଆଉ ଏମିତି କ'ଣ କ'ଣ ଉପରେ ଭିଡ଼ିଓ ଶୁଣୁଥାନ୍ତୁ, ଭଲ ପାଇବା ଦେଉଥାନ୍ତି, କାମନାର ସହିତ ରହୁଛି। ଜୟ ଜଗନ୍ନାଥ।